ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog in Dialysis Journey. Hope you all are doing well. And ଆଜିର ଭିଡ଼ିଓଟା ହେଉଛି most awaited because of like ଆପଣମାନେ ବହୁତ ହି କ୍ୱେଶ୍ଚନ୍ସ କମେଣ୍ଟରେ ଦେଇଛନ୍ତି, ମୁଁ କିଏ, ମୁଁ କ'ଣ ପଢ଼ିଛି, ଜବ୍ କ'ଣ କରେ, ଫ୍ୟାମିଲି ଡିଟେଲ୍ସ, ହଜବେଣ୍ଡଙ୍କ ବିଷୟରେ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଆଜି ଚେଷ୍ଟା କରିବି କି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିବାକୁ ଆଣ୍ଡ ମୁଁ କିଏ, ଆମ ଘର କେଉଁଠି, କ'ଣ, ମୁଁ ସବୁ ଡିଟେଲ୍ସରେ କହିବି। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ନେକ୍ସଟ ମୋତେ ପଚାରିବେନି ମୁଁ କିଏ, କ'ଣ କରେ। ଆଉ ପର୍ଟିକୁଲାରଲି ମୁଁ ଆଜି ମୋ ହେୟାରଷ୍ଟାଇଲ୍ ବିଷୟରେ କହିବି। ସୋ welcome. And ଆପଣମାନେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ଆଜି ସେମାନଙ୍କ ପାଇଁ ସ୍ପେଶାଲ୍। ବର୍ଷା, thank you so much that ତୁମେ ଏତେ କନସର୍ନ ଆଉ ଏତେ କ୍ୱେଶ୍ଚନ୍ ପଚାରୁଛ। ମାନେ ରିଏଲି ମୁଁ ମାନେ ବହୁତ ଚେଷ୍ଟା କରିଛି ଭିଡ଼ିଓ ବହୁତ ଜଲ୍ଦି ବନେଇବାକୁ, ବଟ୍ ମାନେ ମୁଁ ନିଜେ ଭାବି ପାରିନଥିଲି ମୁଁ କ'ଣ କହିବି, କ'ଣ କରିବି, କାହିଁକିନା ଏଇଟା କଲେ ଭଲ ହେବ ନା ନାହିଁ, ମୁଁ ଏଇଟା ଭାବି ପାରିନଥିଲି। ଭିଡ଼ିଓଟା ମୁଁ ସେଥିପାଇଁ ବନେଇ ନଥିଲି। ତ because ତୁମର ଏତେ ମାନେ କଣ୍ଟିନ୍ୟୁଅସ୍ ରିକ୍ୱେଷ୍ଟ that ଦିଦି ଆପଣ ଭିଡ଼ିଓ ବନାନ୍ତୁ, ସୋ ମୁଁ ଭିଡ଼ିଓଟା ଆଜି ବନଉଛି। ତ ଚାଲନ୍ତୁ ଟପିକ୍ ଉପରେ ଯିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ତ ମୁଁ ନମସ୍କାର, ମୁଁ ପଦ୍ମା ପ୍ରିୟଦର୍ଶିନୀ ବିଶ୍ୱାଳ ମୋର ଭଲ ନାଁ, ଆଉ ଡାକ ନାଁଟା ମୋର କଣ୍ଢେଇ। ମୋତେ ଘରେ ସମସ୍ତେ ଗେହ୍ଲାରେ କଣ୍ଢେଇ କଣ୍ଢେଇ ଡାକନ୍ତି, because ମୁଁ ଗୋଟିଏ ଝିଅ ଫାର୍ଷ୍ଟ ହେଇଥିଲି, ବଡ଼ ଝିଅ। ତେଣୁ ଆମର ଫ୍ୟାମିଲି ବହୁତ ମାନେ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆମର। ମାନେ ମୋ ବାବା ହେରିକା, ମାନେ ଜେଜେମାନେ, ଆମର ଚାରି ଭାଇ। ତ ମୋ ବାବା ହେରିକା ସେମାନେ ହେଉଛନ୍ତି 10 ଭାଇ ଭଉଣୀ, ଚାରି ଜେଜେଙ୍କର, ସମସ୍ତେ ମିଶିକି ରୁହନ୍ତି। ଆଣ୍ଡ ମୁଁ ସମସ୍ତଙ୍କର ବହୁତ ଗେହ୍ଲା। ତ ମୋ ବାବା ଜଣେ ବିଜନେସମ୍ୟାନ୍ ଆଉ ମା ସ୍କୁଲ ଟିଚର୍। ଆମେ ହେଉଛୁ ତିନି ଭଉଣୀ। ତ ଆମେ ମୋଷ୍ଟ ଅଫ୍ the time ମୋର ଚାଇଲ୍ଡହୁଡ଼ର ମୁଁ ମୋ ମାମୁଁ ଘରେ ରହିଛି। ମାନେ ମୋ ମାମୁଁ ଝିଅ ବି, ମାମୁଁ ଜେଜେ ବି ମୋତେ ବହୁତ ଭଲ ପାଆନ୍ତି। ଟିକେ ଶ୍ୟାମଳ ରଙ୍ଗର ହେଇଥିଲେ ବୋଲି ମୋତେ କାଳି ସୁନ୍ଦରୀ ବୋଲି ଡାକନ୍ତି, ମାନେ ବହୁତ ଭଲ ପାଆନ୍ତି। ଆଣ୍ଡ ଆଉ ମୁଁ ଏତେ ଦୁଷ୍ଟ ଥିଲି ଛୋଟବେଳେ, ଜଷ୍ଟ ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଥିଲା ମୋତେ, ମୁଁ ଗରମ ପେଜରେ ପଡ଼ିଯାଇଥିଲି। ତ ମୁଁ ପୁରା ମାନେ ମୋର ଆଜିର ଯେଉଁ ହେଲ୍ଥ, ମାନେ ଏମିତି ମୁଁ ମୋଟା ଅଛି ନା, କେବଳ ସେଇଥିପାଇଁ। ମାନେ ମୋତେ ଏତେ ମେଡ଼ିସିନ ଇଞ୍ଜେକ୍ସନ୍ସ ଲାଗିଥିଲା, ମୁଁ ଶିଶୁ ଭବନରେ ବହୁତ ଦିନ ଆଡ଼ମିଟ୍ ହେଇକି ଥିଲି। ତ ବହୁତ ଦୁଷ୍ଟ ଥିଲି। ତ ଦେନ୍ ମୋ ମାମୁଁ ଘରେ ହିଁ ବହୁତ ସମୟ ରହିଛି। ମୋ ମାମୁଁ ଜେଜେ ଯେତେବେଳେ ମୁଁ 6-7 ବର୍ଷ ରହିଥିଲି, ଚାଲିଗଲେ। ତାପରେ ମୁଁ ଆମ ଘରେ, ନିଜ ଘରେ କିଛି ଦିନ ରହିଥିଲି। ତ ମୋ ନିଜ ଘରଟା ହେଉଛି ଆମର କୁଜଙ୍ଗ, ଆପଣ ଯଦି ଜାଣିଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କୁଜଙ୍ଗ ବ୍ଲକରେ ଆମ ଘର। ଗୋରଡ଼ ଗାଁ ନାଁ ହେଉଛି ଆମର ଗୋରଡ଼। ଆଉ ମୋ ମାମୁଁ ଘରଟା ତିର୍ତ୍ତୋଲ ବ୍ଲକରେ, ଗାଁ ନାଁ ହେଉଛି ବୋଧେଇ ଉଭଳ। ତ ମୁଁ ସେଇଠି ରହିଛି। ଆଣ୍ଡ ମୋର ସ୍କୁଲିଂଟା ବି ମୁଁ ସେଇଠି ବୋଧେଇ ସ୍କୁଲରେ ହିଁ କରିଛି। ଆମେ ତିନି ଭଉଣୀ, ଭାଇ ନାହାନ୍ତି ଆମର। ତ ଆମେ ଦୁଇ ଭଉଣୀ, ମୁଁ ଆଉ ମୋର ମଝିଆ ଭଉଣୀ, ସ୍କୁଲିଂ ଆମେ ବୋଧେଇରୁ। ମୋ ସାନ ଭଉଣୀଟା ରାହାମାରେ ପଢ଼ୁଥିଲା। ତ ଏବେ ଆମର ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି ଥିଲା, ତ ଆମେ ବହୁତ ମାନେ ଖୁସି କି ଆମ ସାଙ୍ଗସାଥି, ଭାଇ ଭଉଣୀ ବହୁତ, ମାନେ ସିବ୍ଲିଙ୍ଗସ୍ ଏତେ ନା, ସିବ୍ଲିଙ୍ଗସ୍ ଦେବାର ଫାଇଦା ବହୁତ, ଆପଣ ଜାଣିଥିବେ। ସୋ ତାପରେ ସ୍କୁଲିଂ ପରେ ମୁଁ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲି ବୋଧେରେ, ମୋର ରେଜଲ୍ଟ ବହୁତ ଭଲ ହେଇଥିଲା। ଦେନ୍ ମୋତେ ଇମିଡ଼ିଏଟଲି ମୁଁ ପଳେଇଥିଲି କୋଚିଂ ନେବା ପାଇଁ କିଛି ଦିନ ପାଇଁ ଭୁବନେଶ୍ୱର। ଦେନ୍ ମୁଁ ସେଇଠି ଆଡ଼ମିସନ୍ ହେଇଗଲା ମୋର ରମାଦେବୀରେ, +2 ସାଇନ୍ସ ନେଇକି ମୁଁ ପଢ଼ିଲି ରମାଦେବୀରେ। ବଟ୍ କିଛି ରିଜନ୍ ପାଇଁ ସେଠି ମୋତେ ରେଜଲ୍ଟ ଟିକେ ମୋର ଭଲ ହେଲାନି, because ନୂଆ ମାନେ ମୁଁ ଏଠିକାର ଲାଇଫଷ୍ଟାଇଲ୍, ଘରେ ସମସ୍ତଙ୍କୁ ଛାଡ଼ିକି ଯାଇ ସେଠି ରହିଲି। ଦେନ୍ ପଢ଼ାପଢ଼ି ଆଣ୍ଡ ଲାଙ୍ଗୁଏଜ୍ ମୋତେ ଇସ୍ୟୁ ହେଇଥିଲା ବହୁତ, because ମୁଁ ପୁରା ଓଡ଼ିଆ ଜାଣିଛି ଆଉ ଟିପିକାଲ୍ ସେଠି ଇଂଲିଶ ବି ନୁହଁ, ହିନ୍ଦୀରେ। ତ ହିନ୍ଦୀ ମୁଁ ଶିଖିନଥିଲି, ମୋତେ ଯେଉଁଟା ଇସ୍ୟୁ ହେଲା। ବଟ୍ ମୋ ରେଜଲ୍ଟ ଯାହା ବି ହଉ, ଏତେ ବି ଖରାପ ହେଇନଥିଲା, ଭଲ ଥିଲା। ଆଉ ମୁଁ ତାପରେ ଦେନ୍ ସେତେବେଳେ ଆମର All India Engineering Entrance Exam ସବୁ ଚାଲିଥିଲା। ତ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ମୁଁ ଭଲ ର୍ୟାଙ୍କରେ ଭଲ କଲେଜ ବି ପାଉଥିଲି। ବଟ୍ ଯେହେତୁ ମୋତେ ଘର ପାଖରେ ରହିବାର ଥିଲା, ତ ମୁଁ କଟକରେ ଅଜୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କଲି, ସେ ବି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ବ୍ରାଞ୍ଚରେ। ତ ସେ ଲାଇଫ୍ଟା ମାନେ 4 ବର୍ଷ ବହୁତ ହି ଅସମ୍ ଥିଲା। ଆଣ୍ଡ ମୋର 2007 ଥିଲା ମାଟ୍ରିକ, ଆଉ 7ରୁ 9 +2 ରମାଦେବୀରେ, ଦେନ୍ 9ରୁ 13 ମୁଁ ଅଜୟ ବିନାରେ କରିଛି ଇଞ୍ଜିନିୟରିଂ। ଦେନ୍ 13 ପରେ ମୁଁ ଇମିଡ଼ିଏଟଲି ସେ 4 ବର୍ଷ ସିରିୟସଲି ପୁରା ମେମୋରେବଲ୍, ମାନେ ଏତେ ବଢ଼ିଆ ମେମୋରିଜ୍ ଅଛି ନା, ମାନେ ହସି ଆମେ ହସୁ, ବହୁତ ହସୁ, ବହୁତ ସାଙ୍ଗମାନେ ଆଉ ଭଲ ଭଲ ସାଙ୍ଗ ସବୁ। ଆଉ ଦେନ୍ ମୁଁ 13 ପରେ ଏମ୍ ଟେକ୍ ଜଏନ୍ କଲି କୃପାଜଳ ଇଞ୍ଜିନିୟରିଂ କଲେଜରେ, ପୁରୀ ରୋଡ଼ରେ ଯେଉଁଟା ଅଛି, ଆପଣ ଦେଖିଥିବେ। ତ ସେଠି କଲା ପରେ ମୋର ବାହାଘର ହେଇଗଲା ଇମିଡ଼ିଏଟଲି। ମୁଁ ଜଷ୍ଟ 22, ବଟ୍ ଟିକେ ଯେହେତୁ ମୋଟା ଥିଲି, ଏଇଟା ଭାବିକି ସମସ୍ତେ ମୋର ବାହାଘର କରିଦେଲେ। ମୋର ଏବେ ଭଲ କି ମନେ ଅଛି, ମାନେ 13 ଡିସେମ୍ବର ପାଖାପାଖି ଡିସ୍କସନ୍ ଏମିତି ହେଲା ବାହାଘର କଥା। 14ରେ ଫେବୃଆରୀ ମାସରେ ପ୍ରସ୍ତାବ ପଡ଼ିଥିଲା, ଯେଉଁ ମୋତେ ଦେଖିବାକୁ ଆସିଥିଲେ।
ଭାଇ ମୋତେ ପଚାରିଲେ, "ସବୁ ଠିକ୍?" ମାନେ ବହୁତ ଭାବିଲା ପରେ, ବହୁତ ହିଁ ଭାବିଲେ, ବହୁତ ଭାବିଲା ପରେ ମୋତେ ପଚାରିଲେ, "ସବୁ ଠିକ୍?" ଆଚ୍ଛା, ମୁଁ ତାର ରିପ୍ଲାଏ କ'ଣ ଦେବି? ଆପଣମାନେ କିଏ ଯଦି ଭାବୁଛନ୍ତି, କମେଣ୍ଟ କରି କ'ଣ କହିବେ। ବଟ୍ ମୋ ରିପ୍ଲାଏ ଥିଲା, "ହଁ, ସବୁ ଠିକ୍।" ତ ସିଏ ସେଇଟା ଭାବୁଥିଲେ କି ମୁଁ I am giving the note for the marriage. ତ ମୁଁ କିନ୍ତୁ କିଛି ବୁଝିନଥିଲି। ମୁଁ ହଁ ମାରିଲି, ମୁଁ ୟେସ୍, ଭଲ ସବୁ। ଦେନ୍ ଆମର 14, ମାନେ 2014 ମେ 11ରେ ଆମର ବାହାଘର ହେଇଗଲା, ଅକ୍ଷୟ ତୃତୀୟା ପରେ ପରେ କିଛି ଦିନ I think. ତ ଭାଇ ମାନେ ସିଏ ବି ବହୁତ କମେଡ଼ି, ମାନେ ମୋତେ ପୁରା କମେଡ଼ିଆନ୍ କରିକି ରଖିଥାନ୍ତି। ଆଉ ଇଞ୍ଜିନିୟରିଂ ଲାଇଫ୍ରେ ମୋର ଗୋଟେ ନାଁ ଥିଲା ମାୟାବତୀ, because of small hair. ଆଉ ମୋତେ କେହି ବି ଲାଗନ୍ତିନି ମୋ ସହିତ, କାହିଁକିନା ସିଏ ରମାଦେବୀ ଷ୍ଟୁଡ଼େଣ୍ଟ, ବହୁତ ମାନେ ଇଏ ହେଇଥିବ, ବମ୍ ହେଇଥିବ, ଏମିତି କହିବେ। ବଟ୍ ମୁଁ ସେମିତି କିଛି ନଥିଲି ଆକ୍ଚୁଆଲି। ବଟ୍ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲି ବହୁତ। ମୋତେ ଯିଏ ମୋ ସହିତ ଲାଗନ୍ତି, ଇଭେନ୍ ର୍ୟାଗିଂ ପାଇଁ ବି ଡାକିଥିଲେ, ସେ ମେମୋରିଜ୍ ତ ମାନେ ବହୁତ ମାନେ ଖତରନାକ ମେମୋରି ସବୁ ଅଛି। ସେଇଟା ଗୋଟେ ଭିଡ଼ିଓ କେତେବେଳେ ବନେଇଲେ ହେବ। ଯଦି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓ, କମେଣ୍ଟ କରି କହିବେ, ମୁଁ ବନେଇବି। ତ ଏଇଟା ମାନେ ତାପରେ ବାହାଘର ପରେ 14ରେ ମୋତେ ଫାର୍ଷ୍ଟ, ମାନେ ମୁଁ ତ ଇଞ୍ଜିନିୟରିଂ ମାନେ ଏମ୍ଟେକ୍ କରୁଥିଲି ସେମ୍ ବ୍ରାଞ୍ଚ ନେଇ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍। ମୋତେ ଫାର୍ଷ୍ଟ ମାନେ ଜବ୍ ଅଫର୍ ଆସିଥିଲା ବିଏସ୍ଏନ୍ଏଲ୍ରୁ, ଡାଇରେକ୍ଟ ପୋଷ୍ଟିଂ। ବଟ୍ ମୁଁ ମୂର୍ଖ, ମୋ ମୁଣ୍ଡରେ ସେତେବେଳେ କ'ଣ ଥିଲା, ମୁଁ କହିଲି, "ନା ନା, ମୁଁ ହଜବେଣ୍ଡଙ୍କ ସହିତ ରହିବି, ମୋତେ ଜବ୍ କରିକି ଏଠି ସେଟଲ୍ ହେବାର ନାହିଁ ବିଲକୁଲ ବି, ମୋତେ ହାଇଦ୍ରାବାଦରେ ରହିବାର ଅଛି।" Because ମୋତେ ହାଇଦ୍ରାବାଦ ବହୁତ ଭଲ ଲାଗେ, because of ମାନେ କ୍ଲାଇମେଟ୍ ବହୁତ ଭଲ ଆଣ୍ଡ ସେମାନଙ୍କର ଯେଉଁ କଲଚର୍, ମାନେ କଲଚର୍ ଇନ୍ the sense ସେମାନେ କେମିତି ସଜବାଜ ହେଇକି ପୁରା ବହୁତ ମାନେ ତାଙ୍କର ସେଲିବ୍ରେସନ୍ ହେରିକା, ମୋତେ ସେଇଟା ଟିକେ ଭଲ ଲାଗେ। ତ ମୁଁ ସେଠି ରହିବି ବୋଲି ପ୍ଲାନ୍ କରିଥିଲି। ତ ସେଥିପାଇଁ ମୁଁ ଇଞ୍ଜିନିୟରିଂ ପରେ ବି ଯେଉଁ ବୁଲାବୁଲି କରିବାକୁ ଯାଏ ହାଇଦ୍ରାବାଦ, ମୋର ଭଉଣୀ ଗୋଟେ ସେଠି ସେଟେଲ୍ଡ। ତେଣୁ ଏ ଭାବିକି ମୁଁ ଜବ୍ଟା ଆଉ ନେଲିନି। ତ I turn down the offer. So ମାନେ ହଜବେଣ୍ଡଙ୍କ ସହିତ ମୁଁ ଯେତେବେଳେ ହାଇଦ୍ରାବାଦ ଗଲି, ଦେନ୍ ମୋତେ ମଝିରେ ମଝିରେ ତ ହାଇଦ୍ରାବାଦରେ ଏପଟ ସେପଟ ହେବାକୁ ପଡ଼ୁଥାଏ। ଯେତେବେଳେ ଦେହ ଖରାପ ହେଲା ମୋତେ ବି, ସେତେବେଳେ 2016ରେ ମୁଁ ପ୍ରେଗନେଣ୍ଟ ଥିଲି। ଦେନ୍ ମୋତେ ମାନେ ସିରିୟସ୍ ପୁରା ଏକଦମ ଟାଇଫଏଡ଼୍ ଜ୍ୱରରେ ହସ୍ପିଟାଲରେ ପଡ଼ିଲି, 2-3 ଦିନ ଆଡ଼ମିଟ୍ ହେଇକି ମିସକ୍ୟାରେଜ୍ ହେଇଗଲା। ବହୁତ ମନ ଖରାପ ହେଲା। ହଜବେଣ୍ଡ ସେଠି କିଛି ଦିନ ପଳେଇଲେ ମାନେ ବାହାରକୁ। ତ ଟିପିକାଲ୍ ଆରେଞ୍ଜ ମ୍ୟାରେଜ୍ରେ ଗୋଟେ ମାନେ ଯେଉଁ ମେଣ୍ଟାଲ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା, ବଟ୍ ଯେହେତୁ ମୁଁ ବହୁତ ଛୋଟ ଥିଲି, ମୋତେ ଏତେ ସଂସାର ବିଷୟରେ ଜଣା ନଥିଲା, ମୁଁ ସେଥିପାଇଁ ବହୁତ ସଫର୍ କରିଛି ଆକ୍ଚୁଆଲି। ତ ହଜବେଣ୍ଡ ବି ମାନେ ସପୋର୍ଟ କରନ୍ତି ବହୁତ, ବଟ୍ ଯେହେତୁ ସେ ସବୁବେଳେ ରହିପାରନ୍ତିନି, ସାରଜାରେ ଥିଲେ ଆମେ କିଛି ଦିନ। ମୁଁ ତାପରେ ଭାବିଲି କି ଆମେ ସାରଜାରେ ସେଟେଲ୍ ହେଇଯିବା। ଦେନ୍ ପୁଣି ହଜବେଣ୍ଡ କହିଲେ, ନା, ମୁଁ ମାନେ ପଳେଇ ଆସିବି। ତ ପୁଣି ପଳେଇ ଆସିଲେ ହାଇଦ୍ରାବାଦ, ସେମ୍ କମ୍ପାନୀ। ତ ଆଉ ଥରେ ଆମେ ହାଇଦ୍ରାବାଦ ସିଫ୍ଟ ହେଲୁ। ହାଇଦ୍ରାବାଦ ସିଫ୍ଟ ହେଲା ବେଳେ ସବୁ ଠିକ୍ଠାକ୍ ଚାଲିଥିଲା। ଦେନ୍ ମୋର ଫାର୍ଷ୍ଟ ମାନେ ବଡ଼ ପୁଅଟା ହେଲା 2019ରେ, ମୁଁ ପ୍ରେଗନେଣ୍ଟ ଥିଲି। 20ରେ ତା'ର ଡେଲିଭରି ହେଲା, ଜଷ୍ଟ କରୋନା ପିକ୍ ଟାଇମ୍ରେ। ସେ ଗୋଟେ ଷ୍ଟୋରି, ମାନେ କେମିତି ଲାଇଫ୍ରେ ମାନେ କେତେ ସବୁ ଝଡ଼ ଝଞ୍ଜା ଅତିକ୍ରମ କରି ସେ ପିଲା ହେଇଛି ଆଣ୍ଡ କେମିତି ଆମେ ତାକୁ ମ୍ୟାନେଜ୍ କରିକି ରଖିଥିଲୁ ପୁରା ଏକା ଏକା ସବୁ। ଦେନ୍ ମୋ ଭଉଣୀ ବି ସେତେବେଳେ ରହୁଥିଲା ମୋ ସହିତ। ତାପରେ ତାର 21ରେ ଯେତେବେଳେ ବାହାଘର ହେଇଗଲା, ତାପରେ ଆମେ ଟିକେ ଏକୁଟିଆ ହେଇଗଲୁ। ମାନେ ଏସବୁ ଲାଇଫ୍ରେ ମାନେ ଚାଲିଛି। ଦେନ୍ ମୁଁ ଯେଉଁ ଜବ୍ ପାଇଁ ମୋତେ ଅନ୍ୟ ଜାଗାରେ ମୁଁ ଟ୍ରାଏ କରୁଥିଲି, ମୋତେ ହେଇନଥିଲା ଜବ୍ ସେଠି ସବୁ। ଦେନ୍ ମୁଁ ଆଇଟିରେ ଜଏନ୍ କଲି, ମାନେ ଆର ବର୍ଷ ହିଁ ଜଏନ୍ କରିଛି 22ରେ। ମୋତେ 2021, 2021ରେ ମୋର ଜଏନିଂ ଥିଲା କଗ୍ନିଜେଣ୍ଟରେ, ବଟ୍ ସେ ମାଇକ୍ରୋସଫ୍ଟ ଆକାଉଣ୍ଟ ମୋର ଗୋଟେ ଇସ୍ୟୁ ହେଇଥିଲା ବୋଲି ମୁଁ ଜଏନ୍ କରିପାରିନଥିଲି। 2022ରେ ଜଏନ୍ କଲି। ମୋତେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା ଏଇ ଜବ୍ରେ ଅଲରେଡ଼ି। ଆଣ୍ଡ ଏବେ ତ ଲାଇଫ୍ ଆପଣମାନେ ସମସ୍ତେ ଜାଣିଥିବେ, ଆର ବର୍ଷରୁ ହଜବେଣ୍ଡଙ୍କର ଡାୟାଲିସିସ୍ ହେଉଛି, ମାନେ ସେ କେମିତି ଅଛନ୍ତି କ'ଣ। ସେ ଆମ ଶାଶୁଘରଟା ଆକ୍ଚୁଆଲି ମାନେ ସେମ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ବଟ୍ ଯେହେତୁ ସେମାନେ ସବୁ ମାନେ ହଜବେଣ୍ଡଙ୍କର ଫାଦର ଆର୍ମିରେ ଥିଲେ, ସେମାନେ ରିଟାୟାରମେଣ୍ଟ ପରେ ଭୁବନେଶ୍ୱରରେ ସେଟେଲ୍ଡ। ତ ଆମେ ଭୁବନେଶ୍ୱରରେ ହିଁ ସମସ୍ତେ ରହୁଛୁ। ଆଉ ଭୁବନେଶ୍ୱରରେ ମୋର ସବୁ ରିଲେଟିଭ୍ସ ବି ଅଛନ୍ତି, ତ ଆମକୁ ବହୁତ ଇଜି ହୁଏ। ବଟ୍ ଜବ୍ ପାଇଁ ମୁଁ ମୋର ଏବେ ଜବ୍ ପାଇଁ ମୁଁ ବେଳେବେଳେ ମୋତେ ପୁରୀରେ ରହିବାକୁ ପଡ଼ୁଛି, ବଟ୍ ଅପ୍ ଆଣ୍ଡ ଡାଉନ୍ ମୁଁ କରୁଛି ଆକ୍ଚୁଆଲି। ତ ସମସ୍ତେ ସେଇ କ୍ୱେଶ୍ଚନ୍ ପଚାରୁଥିଲେ, ଆପଣ କେଉଁଠି ରହୁଛନ୍ତି, ଭାଇ କେଉଁଠି ରହୁଛନ୍ତି? ଭାଇ ମୋ ପାଖକୁ ଏଇଥିପାଇଁ ଯାଉନାହାନ୍ତି କି ମୁଁ ଭାଇଙ୍କ ପାଇଁ ବୁଝୁଛି ସେଠି ଡାୟାଲିସିସ୍ ସେଣ୍ଟର୍ସ। ଯଦି କିଛି ଭଲ ମିଳେ ତ ଭାବିଛି କିଛି ଦିନ ପାଇଁ ଭାଇଙ୍କୁ ନେବି। ବଟ୍ ଆକ୍ଚୁଆଲି ସେଠି ଅସୁବିଧା ଯେଉଁ ହସ୍ପିଟାଲ, ଆଇସିୟୁ ଏସବୁ ଦେଖିବାକୁ ପଡ଼ିବ, because ହଜବେଣ୍ଡଙ୍କ କଣ୍ଡିସନ୍ ଯେଉଁ ସେନ୍ସିଟିଭ୍ ଅଛି ନା, ତାଙ୍କୁ କେଉଁଠି ନେଇକି ବି ମାନେ ଆପଣ କରିପାରିବେନି, ମାନେ ରଖିପାରିବେନି।
ତ ସେଥିପାଇଁ ଯେହେତୁ ଭୁବନେଶ୍ୱରରେ ସବୁ ସୁବିଧା, ତେଣୁ ସେ ଭୁବନେଶ୍ୱରରେ ଅଛନ୍ତି। ତ ଏଇଟା ହେଉଛି ଆମ ଲାଇଫ୍। ଆଣ୍ଡ ମୁଁ ମୋ ଲାଇଫ୍ରେ ବହୁତ ହି ଟ୍ରାନ୍ସପାରେଣ୍ଟ, ମାନେ କେବେ କେଉଁ ଜିନିଷ ମୋତେ କିଏ ପଚାରିଲେ ମୋର ଲୁଣ ବି ହଜମ ହୁଏନି, ମାନେ ସେ ବି ମିଳେଇବନି, ମୁଁ ଗପିଦେବି ସବୁ। ତେଣୁ ଏଇଟା ଥିଲା ଆମ ଲାଇଫ୍ ଆଣ୍ଡ ଏମିତି ଚାଲିଛି ଏବେ। ତ ଆପଣମାନେ ଯେ ରିକ୍ୱେଷ୍ଟ ବି କରିଥିଲେ, ଭିଡ଼ିଓଟାକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଆଉ ଥରେ ମୋତେ ପଚାରିବେନି କି ଆପଣ ଦିଦି ଆଉ ଥରେ କୁହନ୍ତୁ, because ମୁଁ ରିଏଲି ମୋତେ ମାନେ ବହୁତ ଅକୱାର୍ଡ଼ ଲାଗେ ନିଜ ବିଷୟରେ ଗପିବାକୁ, ମୋତେ ସିରିୟସଲି ଭଲ ଲାଗେନି। ଆପଣ ଆଉ ଯେଉଁ ଟପିକ୍ କହିବେ, ମୁଁ ବକ୍ ବକ୍ ହେଇ ଗପିଯିବି, ବଟ୍ ଏଇଟା ଥିଲା ଆମ ଲାଇଫ୍। ତ ଏଇଟା ଯାହା ବି ଆପଣ ଦେଖିବେ, ଭୁଲ ଚୁକ୍ ଯଦି ହେଇଛି କିଛି, ଆପଣ ମାଫ କରିବେ। ଆଣ୍ଡ ଏଇ ଟାଇପ୍ର ଏଇ ସପୋର୍ଟ ଦିଅନ୍ତୁ, ଲଭ୍ ଦିଅନ୍ତୁ ଆଉ ଚ୍ୟାନେଲ୍ ଆଗକୁ ଗ୍ରୋ ପାଇଁ ଆପଣ ହେଲ୍ପ କରନ୍ତୁ ସବସ୍କ୍ରାଇବ୍ କରି। ରଖୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।